କନ୍ଧମାଳ ଜିଲ୍ଲା ଅନେକ ସମୟରେ ବିଭିନ୍ନ ସମସ୍ୟା ପାଇଁ ଚର୍ଚ୍ଚାକୁ ଆସିଛି। ସ୍ୱାସ୍ଥ୍ୟ ସମସ୍ୟା ଠାରୁ ଆରମ୍ଭ କରି ଶିକ୍ଷା, ଗମନାଗମନ, ବିଜୁଳି ସବୁ କ୍ଷେତ୍ରରେ ଅବ୍ୟବସ୍ଥା। କନ୍ଧମାଳ ଜିଲ୍ଲାରେ ଥିବା କୋଟଗଡ଼ ବ୍ଲକର ଗୋଟେ ପରେ ଗୋଟେ ଘଟଣା କନ୍ଧମାଳ ଜିଲ୍ଲାକୁ ଚର୍ଚ୍ଚାକୁ ଆଣିଛି। ତେବେ କୋଟଗଡ଼ରୁ ସେଭଳି ଏକ ଘଟଣା ପୁଣି ସାମ୍ନାକୁ ଆସିଛି, ଯେଉଁଠି ଗରିବ ଆଦିବାସୀଙ୍କ ଉପରେ ହେଉଛି ଜୁଲମ। ମହାମାରୀ କରୋନା ପାଇଁ ନିଜର ଜୀବିକା ହରାଇଥିବା ଗରିବ ଆଦିବାସୀଙ୍କ ଉପରେ ଏପରି କାର୍ଯ୍ୟାନୁଷ୍ଠାନ ନେଇଛନ୍ତି କୋଟପୁର ଥାନା ଆଇଆଇସି। ଟିକେ ଭଲ ଭାବରେ ଦେଖନ୍ତୁ ଏହି ଦୃଶ୍ୟକୁ, ଯେଉଁଠି କନ୍ଧମାଳ ଜିଲ୍ଲା କୋଟପୁର ଥାନା ଆଇଆଇସି ଅଲେଖ ଗରଡିଆ ଏକ ଆଦିବାସୀ ପରିବାର ମହୁଲ ବିକ୍ରି କରିବାକୁ ଆସିଥିବା ସମୟରେ ତାଙ୍କୁ ମାଡ଼ ମାରିବା ସହିତ ଗିରଫ କରି ଥାନାକୁ ନେଇଥିଲେ। ତେବେ ଏହି ଘଟଣାକୁ ଗ୍ରାମବାସୀମାନେ ବିରୋଧ କରି ମୁଖ୍ୟ ରାସ୍ତା ଅବରୋଧ କରିବା ସହିତ ଉତ୍ତ୍ୟକ୍ତ ଲୋକମାନେ ଆଇଆଇସି ଓ କିଛି ପୋଲିସ କର୍ମଚାରୀଙ୍କ ବଦଳି ଦାବି କରିଥିଲେ। ତେବେ ଆସନ୍ତୁ ଶୁଣିବା କଣ ରହିଛି ଗ୍ରାମବାସୀଙ୍କ ପ୍ରତିକ୍ରିୟା।
କଣ ହେଇଛି ଆଜ୍ଞା, ଆପଣମାନେ ଏଠି ସବୁ ଏକତ୍ରିତ ହେଇଛନ୍ତି, ରାସ୍ତା ରୋକ କରିଛନ୍ତି?
ଦେଖନ୍ତୁ ଆଜ୍ଞା, ଏଠି ଯେଉଁ ଆଇଆଇସି ଆସିଛନ୍ତି, ଆମେ ପିଲାବେଳୁ ଜାଣିନୁ ଯେ ଏମିତି ଲୋକ କିଏ ଦେଖିନୁ। ଦେଖନ୍ତୁ ଆଜ୍ଞା, ଗୋଟେ ଗରିବ ନିରୀହ ଲୋକ ମହୁଲ ଗୋଟେ ସେ ବିକିବ କୋଉଠି? ସାହୁକାରକୁ ଆଣିକି ବିକିବ? କାହିଁରେ ବିକିବ? ଯୋଉଟା ଅଡ଼ଙ୍ଗାମାଳ ଆଜ୍ଞା, ଏଇଠୁ 8 କିଲୋମିଟର, 8 କିଲୋମିଟର ସେ ଆଣିକି ମୁଣ୍ଡରେ ବୋହିକି ଆଣି ବିକିବ କି? ସାଇକେଲରେ ଆଣିବ କି ଅଟୋରେ ଆଣିବ? ଅଟୋରେ ଆଣିଲେ ଅଟୋକୁ ଧରିଲା, ସାଇକେଲ ଆଣିଲେ ସାଇକେଲକୁ ଧରିଲା, ମୋଟର ସାଇକେଲ ଆଣିଲେ ମୋଟର ସାଇକେଲ ଆଣିଲେ ଧରିଲା। ସେ ଆଜ୍ଞା ମହୁଲ ଯଦି ସେମାନେ ସାହୁକାର ରଖିବନି, ତାହେଲେ ଯଦି ସେମିତି ସାହୁକାର ରଖିବନି, ତାହେଲେ ଗୋଟେ କାମ କରନ୍ତୁ, ଥାନାରେ ମହୁଲ କିଣନ୍ତୁ, ଆମେ ଥାନାକୁ ନେଇକି ବିକିବୁ।
ଆଜି ଆପଣଙ୍କର କଣ ଡିମାଣ୍ଡ ରହିବ? ମୁଖ୍ୟ ଡିମାଣ୍ଡ କଣ ରହିବ ଆପଣଙ୍କର?
ଏମିତି ଦୁର୍ନୀତିଖୋର ଅଫିସର ଆଜ୍ଞା ଆମ ଅଞ୍ଚଳକୁ ଦରକାର ନାହିଁ।
ଦରକାର ନାହିଁ।
ଆପଣ ଧାରଣାରେ ବସିବେ?
ଆମେ ସେ ନ ଗଲା ପର୍ଯ୍ୟନ୍ତ ଧାରଣା ବସିବୁ।
ଦେଖନ୍ତୁ ଆଜ୍ଞା, ବହୁତ ଦୁଃଖର ବିଷୟ, ଆମର କନ୍ଧମାଳ ଜିଲ୍ଲାରେ ପୁଣି କୋଟଗଡ଼ ବ୍ଲକରେ ଆଜି କୋଭିଡ଼ ମହାମାରୀ ବିଭିନ୍ନ ପ୍ରକାର ଯେଉଁ ରୋଗଗ୍ରସ୍ତରେ ପଡ଼ିକିରି ଆଜି ଟଙ୍କାଟେ ଲୋକ ପାଇବା ପାଇଁ ବୋଇଲେ ବହୁତ କଷ୍ଟ କରିବାକୁ ପଡ଼ୁଛି। ଆମର ଯେଉଁଟାକି ଜଙ୍ଗଲ ଜାତୀୟ ହିସାବରେ ଆମର ଗରିବ ନିରୀହ ଲୋକ ଯେଉଁ ମାଆମାନେ, ବିଧବା ମାଆମାନେ ଗୋଟେ ଅଟୋରେ ମହୁଲ ଅଳ୍ପ ଟିକେ ଧରିକିରି ଆସିକି ମାର୍କେଟରେ ବିକ୍ରି କରିବା ପାଇଁ ଆସୁଥିବା ସମୟରେ ଆମର କୋଟଗଡ଼ ଆଇଆଇସି ବାବୁ ସେ ଗାଡ଼ି ସହିତ ଏ ବିଧବା ମାଆମାନଙ୍କୁ ସବୁ ସିଜ୍ କରିକିରି ଆଜି ରଖିଛନ୍ତି। ଏଇଟା ବହୁତ ଦୁଃଖର ବିଷୟ। ଏଭଳି ଅନ୍ୟାୟ କାର୍ଯ୍ୟକୁ ଆମେ ଏରିଆବାସୀ ହିସାବରେ ଆମେ ଦୃଢ଼ ଭାବରେ ନିନ୍ଦା କରୁଛୁ ଏବଂ ତୁରନ୍ତ ଭାବରେ ଏଭଳି ଅନ୍ୟାୟ ଆଇଆଇସି କିମ୍ବା ପ୍ରଶାସକ ଲୋକମାନେ ଆମ ଏରିଆରେ ରହିଲେ ଭଲ ନାହିଁ, ସେମାନଙ୍କୁ ତୁରନ୍ତ ବଦଳି କରାଯାଉ ବୋଲି ଆମର ଏରିଆବାସୀମାନଙ୍କର ଦାବି।
ଷ୍ଟ୍ରାଇକ୍ ଆପଣଙ୍କର କେତେ ସମୟ ଲାଷ୍ଟିଂ କରିବ?
ଷ୍ଟ୍ରାଇକ୍ ଆମର ଯେଉଁଦିନ ପର୍ଯ୍ୟନ୍ତ ଆମର ଗରିବ ନିରୀହ ଏବଂ ଆମର ଯେଉଁ ବିଧବା ମାଆମାନଙ୍କୁ ସେ ସମ୍ମାନ ଯେଉଁ ଅସମ୍ମାନ କରିଛି, ସେ କ୍ଷମା ନ ମାଗିବା ପର୍ଯ୍ୟନ୍ତ ଆମର ଏ ଆନ୍ଦୋଳନ ଜାରି ରହିବ।
ତେବେ ଉତ୍ତ୍ୟକ୍ତ ଲୋକେ ମୁଖ୍ୟ ରାସ୍ତା ଅବରୋଧ କରିବା ଦ୍ୱାରା କୋଟଗଡ଼ ବଜାରର ଦୁଇ ପାର୍ଶ୍ୱରେ ବହୁ ଯାନବାହନ ଅଟକି ରହିବା ସହ ଗମନାଗମନ ମଧ୍ୟ ବାଧାପ୍ରାପ୍ତ ହୋଇଛି। Bureau report, NNS Odia.